ଦିଦି, ପାଣି ଭିତରେ ମନ୍ଦିର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲ ଚାଲ। Hi friend, welcome to my channel. So friend, ଆଜି ଆମେ କୁଆଡ଼େ ଯିବୁ ନା ସୁନାବେଶ, ଠାକୁରଙ୍କର ସୁନାବେଶ ଦେଖିବାକୁ ଯିବୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ସୋ କେନ୍ଦୁଝର ତ ଜାଣିଥିବେ, ଆମର ଶ୍ରୀ ଜଗନ୍ନାଥଙ୍କର ସବୁ ଜିନିଷ ଫେମସ୍ ଥାଏ, ମାନେ ବାହୁଡ଼ା ଠାରୁ ଆରମ୍ଭ କରି ସୁନାବେଶ ସବୁ। ଆଉ ବହୁତ ଲୋକ ବି ମଧ୍ୟ ଅଲଗା ଡିଷ୍ଟ୍ରିକ୍ଟରୁ ଆସିଥାନ୍ତି। ତେଣୁ ସ୍ପେସିଫିକ୍ ଏଇ ସୁନାବେଶ ପାଇଁ ହିଁ ଆମେ ଯାଜପୁର, ମୁଁ ଆଉ ଦିଦି ବାଲେଶ୍ୱର ଆଉ ସୀମା ଭଦ୍ରକ, ତିନିହାଙ୍କ ପଳେଇ ଆସିଛୁ ତିନିଟା ଡିଷ୍ଟ୍ରିକ୍ଟରୁ କେଉଁଠିକି ନା କେନ୍ଦୁଝରକୁ। ସୋ ହେଇ ସୀମା ରେଡ଼ି ହେଇଗଲୁଣୁ, କେଉଁଠିକି ନା ସୁନାବେଶ ଦେଖିବାକୁ ଯିବୁ। ରେଡ଼ି ହେଉଛନ୍ତି, ରେଡ଼ି ରୁଡ଼ା ସମସ୍ତେ ହେଉଛନ୍ତି। ଯିବୁ ଆମେ ବୁଲିବାକୁ କେଉଁଠିକି ନା କେନ୍ଦୁଝରର ସୁନାବେଶ ଦେଖିବୁ ଆଉ ଶ୍ରୀ ଜଗନ୍ନାଥଙ୍କୁ ଦେଖିବାକୁ ବହୁତ ଏକ୍ସାଇଟେଡ଼ ଅଛୁ। ସୋ ଆଜିର ବ୍ଲଗ୍ ମୋର ଶ୍ରୀ ଜଗନ୍ନାଥଙ୍କ ଉପରେ। ସୋ ଚାଲନ୍ତୁ ଯିବା, ଦେଖିବା କେଉଁଭଳି କେନ୍ଦୁଝରର ମାହୋଲ କେଉଁଭଳି ଭାବରେ ଅଛି।
ମୋର ବେଣୀ ଥାଉ, ବେଣୀ ଭଲ
ବର୍ତ୍ତମାନ ଏଇ ଦିଦିଙ୍କ ରୁମ୍ରେ ଆମେ ଅଛୁ, ଯିବୁ ବର୍ତ୍ତମାନ। ଦିଦିଙ୍କ ପୁଅ ସେଠି ଖେଳୁଛି। ସୋ let's go, ଚାଲନ୍ତୁ ଦେଖିବା ପ୍ରଭୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥଙ୍କ ନାମ ଧରିକି ଯିବୁ ଆଜି ଜଗନ୍ନାଥଙ୍କୁ ଦେଖା କରିବାକୁ। ସୋ ଏଇ ଅଟୋ ଆସିକି ଠିଆ ହେଲେଣି, ଯିବୁ ଏବେ। ସମସ୍ତେ ରେଡ଼ି, let's go.
Friend, ବର୍ତ୍ତମାନ ହେଇ ଆମେ ଯାଉଛୁ, ମୁଁ ଏଇ ଅଟୋରେ ବସୁଛି।
ଫ୍ରେଣ୍ଡ, ଫାଇନାଲି ଆମେ ପହଞ୍ଚିଗଲୁ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିରଟିଏ, ପାଣି ଭିତରେ ବହୁତ ପାଣି ଅଛି ଆଉ ପାଣି ଭିତରେ ମନ୍ଦିର ବହୁତ ସୁନ୍ଦର ବି ଲାଗୁଛି। ସୋ ବ୍ୟୁଟିଫୁଲ୍। ଦିଦି, ପାଣି ଭିତରେ ମନ୍ଦିର ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ପାଣି ଭିତରେ ମନ୍ଦିର। ଫ୍ରେଣ୍ଡ, ଦେଖିପାରୁଥିବେ କେତେ ଭିଡ଼, କେତେ ଗୁଡ଼ାଏ ଗାଡ଼ି ଥୁଆ ହେଇଛି ଆଉ ଯାହା ସବୁ ଅଟୋ, କାର୍ ସେ ସବୁ ବାହାରେ ରହିଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ସୁନ୍ଦର ସବୁ ମାହୋଲ, କେତେ ଗୁଡ଼ିଏ ଲୋକ ଅଛନ୍ତି। ଆଉ ଆମର ସେଇ ଯାହା ପାଖକୁ ଆସୁଛୁ ସେଇ କାଳିଆ ଶ୍ରୀ ଜଗନ୍ନାଥ, କେତେ ସୁନ୍ଦର ସେ ରଥ ହେଇଛି। କେଉଁଝର ସବୁଠାରୁ ବଡ଼ ରଥ ଇଏ। ଫ୍ରେଣ୍ଡ, ବର୍ତ୍ତମାନ ଆମେ ଲାଇନ୍ କରୁଛୁ ନା।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଦିଦି, ମୁଁ ଏଇ ଯାଉଛୁ ଠାକୁରଙ୍କ ଦର୍ଶନ କରିବାକୁ। ଲାଇନ୍ରେ ଠିଆ ହେଇଛୁ, ଲାଇନ୍ କରିକି ଯାଉଛୁ ଆଗକୁ ଆଗକୁ।
ଚାଲ ଚାଲ।
ସୋ ଫ୍ରେଣ୍ଡ, ଆମେ ତ ଠାକୁରଙ୍କ ଦର୍ଶନ କରିକି ଆସିଲୁ ଆଉ ଏତେ ସୁନ୍ଦର ଦେଖାହେଉଥିଲେ ଠାକୁର ଯେ ମନ ମୋହି ନେଉଯାଉଥିଲା। ସେଇଠି ରହିବାକୁ ଇଚ୍ଛା ହେଉଥିଲା, କିନ୍ତୁ ଯେହେତୁ ମାନେ ଭିଡ଼ ଯୋଗୁଁ ସେଠୁ ବା ଲୋକମାନଙ୍କୁ ଅଳ୍ପ ସମୟ ହିଁ ରଖାହେଉଛି। ଏଇ ବର୍ତ୍ତମାନ ଆମେ ପଳେଇ ଆସିଲୁ କେଉଁଠିକି ନା ସେଇ ଆଗରେ ଗୋଟେ ମୀନା ବଜାର ପଡ଼ିଛି, ବହୁତ ବଡ଼ ଆଉ ବହୁତ ଲୋକ, ବୁଲି ହେଉନି ବି ଏତେ ଲୋକ। ଟିକେ ଫାଙ୍କା ଜାଗା ବୋଲି ମୁଁ ଟିକେ ଭିଡ଼ିଓ କଲି। ସୋ ଫ୍ରେଣ୍ଡ, ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଟେଡି ଅଛି। ଆମର ତ ଏ ଟେଡି କିଣିବାର ନାହିଁ, କିନ୍ତୁ ଆମେ ଏଇଠି ଆସିକି ଫଟୋ ଉଠେଇବାରେ ବ୍ୟସ୍ତ। ମୀନା ବଜାରରେ ତ ବୁଲାବୁଲି ସରିଲା, ଏବେ ଆମେ ଆସିଲୁ ଆଉ ଗୋଟେ ଜାଗାକୁ। ନା ଏ ଜାଗାଟା କ'ଣ ନା ଏଇଠି ଗୋଟେ ସୁନ୍ଦର ପାର୍କ ଅଛି ଆଉ ସେଇ ପାର୍କକୁ ହିଁ ଆମେ ବୁଲିବାକୁ ଆସିଲୁ। ଏଇ ବର୍ତ୍ତମାନ ଟିକେଟ୍ କରିକି ଭିତରକୁ ଏଣ୍ଟ୍ରି କରୁଛୁ ଆଉ ପାର୍କର ଭ୍ୟୁ ପୁରା ବହୁତ ସୁନ୍ଦର ଅଛି। ଭିତରେ ପଶି ପଶି ହିଁ ଜଣାପଡ଼ୁଛି କେତେ ଲୋକ ଅଛନ୍ତି। ଆଉ
ସୋ ଫ୍ରେଣ୍ଡ, ବର୍ତ୍ତମାନ ହିଁ ଆମେ ପହଞ୍ଚି ଯାଇଛୁ ନା କେନ୍ଦୁଝର ସେଇଠି ଗୋଟେ ପାର୍କ ଥିଲା ଆଉ ସେ ପାର୍କରେ ଏବେ ବସିଛୁ। ଦେଖିପାରୁଥିବେ କେତେ ସୁନ୍ଦର ସା ସିନେରୀ, ବହୁତ ସୁନ୍ଦର। ଆଉ ଦିଦି ଆଉ ସୀମା ଫଟୋ ଉଠେଇବାରେ ବ୍ୟସ୍ତ, ଫଟୋ ଉଠଉଛନ୍ତି ସେଠି ଆଉ ମୁଁ ଏଇଠି ବ୍ଲଗ୍ କରୁଛି ମୋର।
10 ଟଙ୍କା ନିଅନ୍ତୁ, 10 ଟଙ୍କା। ଏମିତି ବିଭିନ୍ନ ପ୍ରକାର ଜିନିଷ ରହିଛି। ଯେକୌଣସି ଗୋଟେ ଜିନିଷ ସଂଗ୍ରହ କଲେ ମାତ୍ର 10 ଟଙ୍କା। ଏଇ ଲାଇନର ନିଅନ୍ତୁ, 10 ଟଙ୍କା। ଲିପଷ୍ଟିକ୍ ନିଅନ୍ତୁ।
ଟଙ୍କା। ଲିପ୍ ଜେଲ୍ ନିଅନ୍ତୁ, 10 ଟଙ୍କା। ନେଲ୍ ପଲିସ୍ ନିଅନ୍ତୁ, ବିଭିନ୍ନ ପ୍ରକାର ନେଲ୍ ପଲିସ୍ ରହିଛି, ଯେକୌଣସି ଗୋଟେ ନେଲ୍ ପଲିସ୍ ନେଲେ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ହିଁ ଆମେ ଘରକୁ ଫେରୁଛୁ, ବହୁତ ବି ରାତି ହେଇଗଲାଣି। ମୁଁ, ଦିଦି, ଆମେ ସବୁ ହେଇ ଯାଉଛୁ।
ସୋ ଫ୍ରେଣ୍ଡ, ଆମେ ତ ଠାକୁରଙ୍କ ପାଖରେ ଫାଷ୍ଟ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ହିଁ ଆମେ ପାର୍କରେ ଟିକେ ବୁଲାବୁଲି କଲୁ, କିଣାକିଣି ମଧ୍ୟ କିଛି ଜିନିଷ କଲୁ, ଖିଆପିଆ ଏସବୁ। ତ ଆଜିର ବ୍ଲଗ୍ ଏତିକି, ସେଟା ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। Thanks for watching.